ସମସ୍ତ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ନିଜର କାମ କରିଥାନ୍ତି। ସମୟ ଅଭାବରୁ କେହି କେହି ବାଧ୍ୟ ହୋଇ ସକାଳର କାମ ସନ୍ଧ୍ୟାରେ କରିଥାନ୍ତି ତ କେହି କେହି ଅଳସୁଆପଣରେ ଡେରି କରି କରିଥାନ୍ତି। କିନ୍ତୁ କିଛି କାମ ଏମିତି ଅଛି, ଯାହାକୁ ଭୁଲରେ ବି ସନ୍ଧ୍ୟା ସମୟରେ କରିବା ଅନୁଚିତ ବା କେହି ମାଗିଲେ ସେଇ ଜିନିଷକୁ ଦେବା ଉଚିତ ନୁହେଁ। ତାହା କ'ଣ ଅଟେ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫାର୍ଷ୍ଟ ପଏଣ୍ଟ, ସନ୍ଧ୍ୟା ସମୟରେ ଯଦି କେହି କ୍ଷୀର ଜାତୀୟ ଜିନିଷ ମାଗେ, ଯେମିତିକି କ୍ଷୀର, ଦହି, ଛେନା ଆଦି, ତେବେ କେବେ ହେଲେ ଦେବେ ନାହିଁ। ଯଦି ଦେବେ, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଦେବେ। ସୂର୍ଯ୍ୟ ବୁଡ଼ିବା ପରେ କ୍ଷୀର ଜାତୀୟ ଜିନିଷ କିଛି ହେଲେ ଦେବେ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି ଓ ଘରେ ଅଭାବ ଅନଟନ ଲାଗି ରହିଥାଏ। ସେକେଣ୍ଡ ପଏଣ୍ଟ, ଘରର ସ୍ତ୍ରୀ ଲୋକମାନେ ଘରର ଲକ୍ଷ୍ମୀ ହୋଇଥାନ୍ତି। ସନ୍ଧ୍ୟା ସମୟରେ ଯଦି ଘରର ମହିଳାମାନେ ଅନ୍ୟ ଘରକୁ ବୁଲି ଯାଆନ୍ତି, ତେବେ ମା ଲକ୍ଷ୍ମୀ କୋପ କରିଥାନ୍ତି ଓ ସେପରି ଘରେ ସେ ରୁହନ୍ତି ନାହିଁ। ଥର୍ଡ ପଏଣ୍ଟ, ଯେତେ ବି ଜରୁରୀ କାମ ହେଉନା କାହିଁକି, ଆପଣ ସୂର୍ଯ୍ୟ ବୁଡ଼ିବା ପରେ କାହାକୁ ଲୁହା ଦେବେ ନାହିଁ। ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଏ କି ଯେବେ ଘରୁ ଶବକୁ ନିଆଯାଏ, ତେବେ ଯାଇ ସନ୍ଧ୍ୟା ପରେ ଘରୁ ଶାବଳ ବା କୋଦାଳ ବାହାର କରାଯାଏ। ତେଣୁ ଆପଣ ସନ୍ଧ୍ୟା ପରେ କେବେ ହେଲେ ଲୁହାର ଜିନିଷ ଦେବେ ନାହିଁ। ଫୋର୍ଥ ପଏଣ୍ଟ, ସନ୍ଧ୍ୟା ପରେ ବା ସୂର୍ଯ୍ୟ ବୁଡ଼ିବା ପରେ ଆପଣ କେବେ ହେଲେ ସାବୁନ ବା ସର୍ଫରେ କପଡ଼ା ଧୋଇବା ଉଚିତ ନୁହେଁ। ବେଳେବେଳେ କ'ଣ ହୁଏ ନା, ଦିନରେ ଅଧିକ କାମ ଥାଏ, ତେଣୁ ଆମେ ବାଧ୍ୟ ହୋଇ ରାତିରେ କପଡ଼ା ଧୋଇଥାଉ, କିନ୍ତୁ ଏପରି କରିବା ଉଚିତ ନୁହେଁ। ଏବଂ ଫିଫ୍ଥ ପଏଣ୍ଟ, ସନ୍ଧ୍ୟା ସମୟରେ କେବେ ହେଲେ ଝାଡ଼ୁ ଲଗାନ୍ତୁ ନାହିଁ। ଯଦି ମଇଳା ଅଛି, ତାହାକୁ ରଖିଦିଅନ୍ତୁ, ପରଦିନ ସକାଳେ ତାହାକୁ ଫିଙ୍ଗି ପାରିବେ। ସୂର୍ଯ୍ୟ ବୁଡ଼ିବା ପରେ ଏସବୁ କେବେ ହେଲେ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇକି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।